ଛତାବର ସରପଞ୍ଚ ଓ ପଞ୍ଚାୟତବାସୀ ଶଙ୍ଖ ଛାଡ଼ି ପଦ୍ମ ଧରିଲେ। ଜଟଣୀ ନିର୍ବାଚନ ମଣ୍ଡଳୀର ଛତାବରରେ 17 ଅଗଷ୍ଟ ଦିନ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ପଞ୍ଚାୟତର ସରପଞ୍ଚ ଶ୍ରୀ ବିଷ୍ଣୁ ପ୍ରସାଦ ଡେଙ୍ଗ ଏବଂ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଶଙ୍ଖ ଭବନ ତ୍ୟାଗ କରି ପଦ୍ମ ଭବନରେ ଯୋଗଦେଲେ। ପଞ୍ଚାୟତର କିଛି ବୁଦ୍ଧିଜୀବୀଙ୍କ କହିବା କଥା, ଆମେ ଦୀର୍ଘ 11 ବର୍ଷରୁ ଜଣେ ଦକ୍ଷ ସରପଞ୍ଚ ପାଇ ଆସିଛୁ। ଦୁଃଖର ବିଷୟ, ଆମ ଦକ୍ଷ ସରପଞ୍ଚ ଯିଏକି ଆମ ଦୁଃଖ ସୁଖର ଭାଗିଦାରୀ ଅହର୍ନିଶି, ଯେଉଁ ମୁହୂର୍ତ୍ତରେ ଡାକିଲେ ଆମ ପାଖରେ ହାଜର ହୁଅନ୍ତି, ସେଭଳି ଦକ୍ଷ ଯୁବ ସରପଞ୍ଚ ତଥା ସଂଗଠକଙ୍କୁ ବାରମ୍ବାର ଅପଦସ୍ଥ ହେବାକୁ ପଡ଼ିଛି। ତାଙ୍କୁ ବିଜୁ ଜନତା ଦଳର ନେତୃବୃନ୍ଦ ତାଙ୍କୁ ଖାତିର କରନ୍ତି ନାହିଁ। ଆମ ସରପଞ୍ଚ ଦୀର୍ଘ 11 ବର୍ଷ କାର୍ଯ୍ୟକାଳ ମଧ୍ୟରେ ପଞ୍ଚାୟତବାସୀଙ୍କର କୌଣସି ଅସୁବିଧାର ସମ୍ମୁଖୀନ କରାଇ ଦେଇନାହାନ୍ତି। ତାଙ୍କୁ ଅପମାନିତ କରାଯାଇଛି, ମାନେ ପଞ୍ଚାୟତବାସୀଙ୍କୁ ଅପମାନିତ କରାଯାଇଛି। ଆମ ସରପଞ୍ଚ ଅସନ୍ତୁଷ୍ଟ, ତେଣୁ ଆମେ ପଞ୍ଚାୟତବାସୀ ଏକତ୍ରିତ ହୋଇ ସିଦ୍ଧାନ୍ତ ନେଲୁ, ଏବେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲୁ। ଏହି ଦଳ ବଦଳ ମିଶ୍ରଣ ପର୍ବରେ ଛତାବର ପଞ୍ଚାୟତର ହଜାର ହଜାର ସଂଖ୍ୟକ ପ୍ରତ୍ୟେକ ସଂଗଠନରୁ କର୍ମୀ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବିଶେଷ ଆକର୍ଷକ ମାନନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ, ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା ଯଥାକ୍ରମେ ଯୋଗଦାନ କରିଥିଲେ। ମହାମିଳନର ପର୍ବ ଏକ ନିଆରା ଢଙ୍ଗର ଦେଖିବାକୁ ମିଳିଲା। ମହାମିଳନର ପର୍ବ ଏକ ନିଆରା ଢଙ୍ଗର ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଜାଣିବା ଛତାବର ପଞ୍ଚାୟତର ସରପଞ୍ଚ ଏବଂ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ବର୍ତ୍ତମାନ ଆପଣ ପାଖରେ ଯିଏ ଛିଡା ହେଇଛନ୍ତି, ସେ ଆପଣଙ୍କର ଦକ୍ଷ ସରପଞ୍ଚ ବୋଲି ଆମେ ଯାହା ପଞ୍ଚାୟତରୁ
ବହୁ ପୂର୍ବରୁ, ଆଜି ଦୀର୍ଘ 15 ବର୍ଷ ହେଲା ସରପଞ୍ଚ।
ଆପଣ କଣ କହିବେ ତାଙ୍କ ବାବଦରେ?
ସେ ଭଲ ପୁଅ ଆମର, କାହା ସାଥିରେ ଆମର ପାଟିତୁଣ୍ଡ ନାହିଁ। ଭଲ ପୁଅ ବୋଲି ଆଜି ତିନି ଥର ଆଇଲଣି ଇଲେକ୍ସନରେ, କିନ୍ତୁ ଶତ୍ରୁତା ଭାବ କାହାଠି ନାହିଁ। ସରକାର ଯିଏ ଆସୁଛି, ଆମେ ତାକୁ ଆଶ୍ରୟ ନ କଲେ ଚଳିପାରିବାନି।
ଆପଣ କଣ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି ତାକୁ?
ଆଶୀର୍ବାଦ ତାଙ୍କୁ ଭିକ୍ଷା ମାଗୁଛୁ ତାଙ୍କୁ, ସେ ଆମକୁ ଦୟା କରନ୍ତୁ।
ଆପଣ ତାକୁ ଆଶୀର୍ବାଦ କରନ୍ତୁ, ସେ ବଢି ଚାଲନ୍ତୁ।
ହଁ, ଆଶୀର୍ବାଦ ହଉଛି।
ଧନ୍ୟବାଦ।
ବିଷ୍ଣୁ ପ୍ରସାଦ ଡେଙ୍ଗ, ସରପଞ୍ଚ, ଛତାବର ଗ୍ରାମ ପଞ୍ଚାୟତ।
ଆପଣ ଏଇ ଯୋଉ ଆଜି ଯୋଉ ବଦଳେଇଲେ, ଦଳ ବଦଳ କଲେ, ଆପଣ ନିଜର ଇଚ୍ଛା ଶକ୍ତି ଥିଲା ନା କାହାର ପ୍ରଲୋଭନରେ ଆସିଲେ?
ନାଇଁ, ସେମିତି କିଛି ନାହିଁ। ମୁଁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଥିଲି, ଯୁବ ବିଜେଡିର ଜିଲ୍ଲା ସଭାପତି ମଧ୍ୟ ଥିଲି। ଆମେ ଆମ ରକ୍ତରେ କୌଣସି ଡୁପ୍ଲିକେସି ଚିନ୍ତାଧାରା ନାହିଁ, ବେଇମାନି ଚିନ୍ତାଧାରା ନାହିଁ। ମୋର ଏଠି ଆମର ଯୋଉ ନେତୃତ୍ୱ ଅଛନ୍ତି, ଜଣେ ଦକ୍ଷ ନେତୃତ୍ୱ ବିଜୁ ଜନତା ଦଳର, ବୋଧେ ଆମେ ଦକ୍ଷ ନୁହଁ, ତେଣୁ ଆମକୁ ସେ ଭଲ ପାଇଲେ ନାହିଁ। ଯଦି ନେତୃତ୍ୱଙ୍କ ସହିତ କର୍ମୀଙ୍କର ତାଳମେଳ ରହିଲା ନାହିଁ, ନେତୃତ୍ୱ ଙ୍କର ଇଚ୍ଛା ହେଲା ନାହିଁ ଆମମାନଙ୍କୁ ରଖିବା ପାଇଁ, ତ ଆମେ କାହା ପାଖରେ ରହିବୁ? କୋଉଠି ତ ଗୋଟେ ପ୍ଲାଟଫର୍ମ ଦରକାର। ରାଜନୀତି ପିଲା, ଛାତ୍ର ଜୀବନରୁ ରାଜନୀତି କରିକି ଆସିଛୁ। ଖୋର୍ଦ୍ଧା କଲେଜର ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ସଭାପତି ଥିଲି। ରାଜନୀତି ତ କରିବୁ ନା, ତେଣୁକରି ଆମେ ଲୋକସେବା ତ କରିବୁ ନା, ତେଣୁ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର, ନେତା ତ ଦରକାର। ତେଣୁକରି ଆଜି ଆମେ ମାନନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମାନ୍ୟବର ବିଧାୟକ ଖୋର୍ଦ୍ଧା ପ୍ରଶାନ୍ତ ଜଗଦେବ ମହୋଦୟ ଏବଂ ଆମର ମାନନୀୟ ଜିଲ୍ଲା ସଭାପତି ତଥା ଜଟଣୀର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟଙ୍କ ଉପସ୍ଥିତିରେ ଆମେ ଗୋଟିଏ ନାଁରେ ଚାଲିବୁ ବୋଲି ମନସ୍ଥ କରିଛୁ, ଆଉ କିଛି କଥା ନାହିଁ।
ତ ପଞ୍ଚାୟତରେ ଆପଣଙ୍କର ଯୋଉ ଏଇ ପଞ୍ଚାୟତରେ ଆପଣ ସେ ଦକ୍ଷ ନେତା ଭାବେ ଭାବିଛନ୍ତି ଜନସାଧାରଣ?
ନା, ସେମିତି କିଛି ନାହିଁ। ମତେ ବହୁତ ଥର ମୁଁ ବହୁତ ଥର ବହୁତ ରାଜନୈତିକ ଚକ୍ରାନ୍ତର ଶିକାର ହେଇଛି, କିନ୍ତୁ ସେ ଶିକାରରେ ମୁଁ ବଳି ପଡି ଯାଇନି।
ଯେତିକି ଆମେ ଅନୁଭବ
ମୋ ଜନସାଧାରଣ, ମୋ ପଞ୍ଚାୟତର ଲୋକ, ମତେ ଯୋଉମାନେ ଭଲ ପାଆନ୍ତି, ମୋର ଶୁଭେଚ୍ଛୁ, ସମସ୍ତେ ମତେ ବଞ୍ଚେଇ ଦେଇଛନ୍ତି। କେବେ ଯଦି ଆପଣଙ୍କୁ ପ୍ରଜା ଚାହିଁଲେ ବଞ୍ଚେଇବା ପାଇଁ, କୌଣସି ନେତା ଆପଣଙ୍କୁ ମାରିପାରିବେ ନାହିଁ। ତେଣୁ ମୁଁ ବଞ୍ଚିଛି ବୋଲି ଆଜି ଆପଣଙ୍କ ମୋ ସାମ୍ନାରେ ଛିଡା ହେଇଛି। ଆଉ ବଞ୍ଚେଇଥିବା ଲୋକ ହଉଛନ୍ତି ମୋ ପଞ୍ଚାୟତର ଜନସାଧାରଣ।
ତ ସେଥିପାଇଁ ପଞ୍ଚାୟତ ଲୋକ ଖୁସି ଅଛନ୍ତି?
ହଁ, ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ।
ତ ଏବେ କଣ ସେ ତାଠୁ ଆହୁରି ବଢିଯିବ ନା ନାଇଁ?
ହଁ, ନିଶ୍ଚିନ୍ତ। ଆମ କଳେବର ବୃଦ୍ଧି ପାଇଲେଣି ବହୁତ। ବିଗତ 13 ବର୍ଷ ଭିତରେ ମୁଁ ଯେତିକି ଦିନ ସରପଞ୍ଚ ଅଛି, ମୋର କେବେ ଈଶ୍ୱରଙ୍କ ଆଶୀର୍ବାଦରୁ ଆମ ଯୋଉ ସାଙ୍ଗଠନିକ କଳେବର କେତେବେଳେ କମିନି। ସାଙ୍ଗଠନିକ କଳେବର ଫଳେ ପୁଷ୍ପେ ବଢି ଚାଲିଛି ବରଂ କେତେବେଳେ କମିନି। ନିଶ୍ଚିନ୍ତ ରୂପେ ତା ଯୋଉ ଦଳକୁ ଆମେ ଯାଉଛୁ, ସେ ଦଳ ପାଇଁ ନିଶ୍ଚିନ୍ତ ରୂପେ ଆମେ ମାନେ ନିଶ୍ଚିନ୍ତ ରୂପେ ଆସେଟ ହେଇପାରିବୁ।
ଆଗକୁ ଆଗକୁ ବଢି ଚାଲିବ।
ହଁ, ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ।
ଧନ୍ୟବାଦ।